ଡ୍ରାଇଭର ଚିତ୍ତରଞ୍ଜନ ଜେନା ଓରଫ ବାବୁନାର ଦମଦାର ଲଭ୍ ଷ୍ଟୋରି। ଦାମୀ ଗିଫ୍ଟ ଦେଇ ଜିତୁଥିଲା ମହିଳାଙ୍କ ଦିଲ୍। ଏକାଧିକ ବିବାହିତା ମହିଳାଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ଶୁଭଶ୍ରୀଙ୍କ ଟଙ୍କାରେ କରୁଥିଲା ଅଏସ୍। ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନଙ୍କୁ ମାରାଥନ ଜେରା ବେଳେ ପୋଲିସକୁ ମିଳିଛି ବହୁ ତଥ୍ୟ। ପେଶାରେ ଡ୍ରାଇଭର ଚିତ୍ତରଞ୍ଜନ, ଦରମା 15,000 ଟଙ୍କା। ବିବାହିତା ମହିଳାଙ୍କୁ ଦାମୀ ଗିଫ୍ଟ ଏବଂ ଅଳଙ୍କାର ଦେଇ ପ୍ରେମ ଜାଲରେ ଫସାଉଥିଲା। ଶୁଭଶ୍ରୀଙ୍କ ବ୍ୟତୀତ ଏକାଧିକ ମହିଳାଙ୍କ ସହିତ ସେ ସମ୍ପର୍କରେ ଥିଲା। ସୋସିଆଲ ସାଇଟ୍ରେ ଯୋଗାଯୋଗ ପରେ ବଢ଼ାଉଥିଲା ପ୍ରେମ ସମ୍ପର୍କ।
ଦାମୀ ଗିଫ୍ଟ ଦେଇ ଦମଦାର ପ୍ରେମଜାଲ ବିଛାଇଥିଲା ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା। ଖାଲି ଶୁଭଶ୍ରୀ ନୁହେଁ, ଅନେକ ବିବାହିତ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଟଙ୍କା ରୋଜଗାର କରୁଥିଲା ଏବଂ ଦାମୀ ଗିଫ୍ଟ ଦେଇ ମହିଳାଙ୍କର ବିଶ୍ୱାସ ଜନ୍ମାଉଥିଲା। ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖି ଛୁ ମାରୁଥିଲା। ଏଭଳି ଯେତେବେଳେ ସାଂଘାତିକ ସତକଥା ସାମ୍ନାକୁ ଆସିଛି, ପୋଲିସ ଶୁଭଶ୍ରୀଙ୍କର ଯିଏ ପୁରୁଷ ବନ୍ଧୁ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାଙ୍କୁ ରିମାଣ୍ଡରେ ଆଣି ସତ ଉଗାରିଛି। ତେବେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଚିତ୍ତରଞ୍ଜନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିପାରେ ଖାରମଲନଗର ଥାନା ପୋଲିସ।
ପୂର୍ବରୁ କଲେଜରେ ପଢ଼ିବା ବେଳେ ଶୁଭଶ୍ରୀଙ୍କ ସହିତ ଚିତ୍ତରଞ୍ଜନଙ୍କର ପ୍ରେମ ସମ୍ପର୍କ ଥିଲା। ପରେ ଏଥିରେ ଲାଗିଥିଲା ବ୍ରେକ୍। ବିବାହର କିଛି ବର୍ଷ ପରେ 2019ରୁ ପୁଣି ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଶୁଭଶ୍ରୀଙ୍କଠାରୁ ଟଙ୍କା ନେଇ ମୌଜ କରୁଥିଲା ବୟଫ୍ରେଣ୍ଡ ଚିତ୍ତରଞ୍ଜନ। ହଠାତ୍ ଚିତ୍ତର ବିବାହ ନେଇ ଖବର ପାଇବା ପରେ ଶୁଭଶ୍ରୀ ଅବସାଦରେ ରହୁଥିଲେ। ଏଥିପାଇଁ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ରିମାଣ୍ଡ ଅବଧି ସମୟରେ ଅଭିଯୁକ୍ତଠାରୁ ମିଳିଥିବା ତଥ୍ୟ ତଦନ୍ତ ପ୍ରକ୍ରିୟାରେ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେତେବେଳେ ପୋଲିସ ଗୋଟେ ରିମାଣ୍ଡ ମାଗିବ, ସେ ଗୋଟେ ଗ୍ରାଉଣ୍ଡ ଜଣାଇବ, କାହିଁକିନା ଅଦାଲତ ଥରେ 2 ଦିନର ରିମାଣ୍ଡ ଦେଇଛନ୍ତି। ସିଏ ଯଦି ଅଦାଲତକୁ କହିପାରିବ ଯେ କି 2 ଦିନ ସମୟ ଭିତରେ ଆମେ ଆଉ ତଦନ୍ତ ପ୍ରକ୍ରିୟା ବାକି ରହିଗଲା, ଯେଉଁ ତଦନ୍ତ ପ୍ରକ୍ରିୟା ଯଦି ଆମେ ନ କରୁ ତାହେଲେ ଏଇ କେସ୍ର ବିଚାର ପ୍ରକ୍ରିୟା ଚାଲିଲା ବେଳକୁ ବହୁତ କିଛି ଆମର ରହିଯିବ ତ୍ରୁଟି। ତେଣୁ ଯଦି ଆକୁ ଅଦାଲତକୁ ଯଦି ସାଟିସ୍ଫାଇ କରିପାରିବେ ସରକାରୀ ଓକିଲଙ୍କ ଜରିଆରେ, ତାହେଲେ ମୁଁ ଭାବୁଛି ଯେଉଁ ଗ୍ରାଉଣ୍ଡ ସବୁ କହୁଛନ୍ତି ନିଶ୍ଚୟ ତାଙ୍କୁ ରିମାଣ୍ଡ ଆଉ ମିଳିପାରେ।
ଗତ 29 ତାରିଖରେ ଶାସ୍ତ୍ରୀନଗର ସ୍ଥିତ ଭଡ଼ାଘରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଏହି ମାମଲାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନଙ୍କୁ ପୋଲିସ ଗିରଫ କରିଥିଲା। ପରକୀୟା ପ୍ରୀତି ପାଇଁ ରାଜଧାନୀରେ ଗତ 2 ବର୍ଷରେ 50 ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।